ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଥିଲା, ତାହା ବର୍ତ୍ତମାନ ପାଇଁ ବନ୍ଦ ହୋଇଯାଇଛି, ଅର୍ଥାତ୍ ସିଜ୍ ଫାୟାର ହୋଇଛି। ଏ ଘୋଷଣା ପ୍ରଥମେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟ୍ୱିଟ୍ ମାଧ୍ୟମରେ କହିଲେ ଓ ପରବର୍ତ୍ତୀ ସମୟରେ ଦୁଇ ଦେଶ ଏହା ଉପରେ ସ୍ପଷ୍ଟୀକରଣ ମଧ୍ୟ ଦେଲେ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ପୂର୍ବ ଦିନର ବୈଦେଶିକ ଯେ ମୁଖପାତ୍ର ଅଛନ୍ତି ରଣଧୀର ଜୟସ୍ୱାଲଙ୍କ ପ୍ରେସମିଟ୍ ଦେଖିଥିବେ, ସେ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଆମକୁ ପିଓକେ ଉପରେ କାହାର ମଧ୍ୟସ୍ଥତାର ଆବଶ୍ୟକତା ନାହିଁ, ଆମକୁ ପିଓକେ ଦରକାର, ଅର୍ଥାତ୍ ପିଓକେକୁ ଶୀଘ୍ର ଖାଲି କରୁ ପାକିସ୍ତାନ ବୋଲି ମଧ୍ୟ ସେ ଦାବି ଉପସ୍ଥାପନ କରିଥିଲେ। ତେବେ ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ପୋଲିସ ଆଇଜି ବଟକୃଷ୍ଣ ତ୍ରିପାଠୀ ସାର୍ ଅଛନ୍ତି, ଆମେ କଥା ହେବା। ସାର୍, ଯେଉଁ ସିଚୁଏସନ୍ ବର୍ତ୍ତମାନ ପାଇଁ ଦେଖୁଛନ୍ତି ଭାରତ ପାକିସ୍ତାନ ମଧ୍ୟରେ, ଯୁଦ୍ଧ ତ ଘୋଷଣା ହୋଇନି, କିନ୍ତୁ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଥିଲା, ତାହା ବର୍ତ୍ତମାନ ପାଇଁ ବନ୍ଦ ହୋଇଯାଇଛି। ଆମେରିକା ଦାବି କରୁଛି କି ତାର ମଧ୍ୟସ୍ଥତା ପାଇଁ ଗୋଟେ ବଡ଼ ଯୁଦ୍ଧ ଅଟକିଗଲା। କେମିତି ଦେଖୁଛନ୍ତି ସାର୍ ପୁରା ସ୍ଥିତିକୁ?
ଦେଖନ୍ତୁ, ସିଜ୍ ଫାୟାର ହେଇଛି, ଯୁଦ୍ଧ ବନ୍ଦ ହେଇଛି। ମୋ ମତରେ ଯୁଦ୍ଧ ବନ୍ଦ ହେବା ଠିକ୍ ଅଛି। ଭାରତ ଆଉ ପାକିସ୍ତାନ ଭିତରେ ଆଜି ନୁହଁ, 1947 ମସିହାରୁ ଦି ଦେଶ ଦୁଇ ଭାଗ ହେଲା ଦିନଠାରୁ କିଛି ସମସ୍ୟା ରହି ଆସିଛି ଏବଂ ବେଳେବେଳେ ସେ ସମସ୍ୟାର ସମାଧାନ ଦୁଇ ଦେଶ ମଧ୍ୟରେ ଆପୋଷ ମିଳାମିଶା ହେଉଛି, କଥାବାର୍ତ୍ତା ହେଉଛି। ଏହା ସତ୍ୟ ଯେ 1947 ମସିହା ପରେ ଆମେରିକା ମଧ୍ୟ ଇଣ୍ଟରଫିୟର କରିକରି ମଧ୍ୟସ୍ଥତା କରିଥିଲା। ସେ ମଧ୍ୟସ୍ଥତାରେ ଆମେ ଯେଉଁ ଅସୁବିଧାରେ ପଡ଼ିଥିଲୁ, ଆମେ ଆଜି ଆମେରିକାର ମଧ୍ୟସ୍ଥତା କରିବାକୁ ଚାହୁଁନାହୁଁ। ଯାହା ଆମ ଭିତରେ ଘଟିଛି, ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ ସମସ୍ୟା ଅଛି, ତାକୁ ଆମର ଦୁଇ ଦେଶ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ସମାଧାନ କରିବା ଉଚିତ। ଆମେ କାହାର ମଧ୍ୟସ୍ଥତା ଚାହୁଁନାହୁଁ। ମଧ୍ୟସ୍ଥତା କରିକରି ଆମେ ଜାଣିଛୁ ଯାହା ଅବସ୍ଥା ହେଇଛି, ଆମେ ତା ସେ ବିଷୟକୁ ଆଉଥରେ ପ୍ରବେଶ କରିବା ଆଦୌ ଉଚିତ ନୁହଁ କି ଆମେରିକାକୁ ଏ ବାବଦରେ ସୁଯୋଗ ଦେବା ଆଦୌ ଉଚିତ ନୁହଁ। ଦ୍ୱିତୀୟ କଥା ହେଲା, ଭାରତ ଆଜି ନୁହଁ, ଯୁଗ ଯୁଗ ଧରି ଭାରତ ବହୁ ବର୍ଷ ଧରି ଯୁଗ ଏ ବୁଦ୍ଧଦେବଙ୍କ ଦେଶ, ଏ ଶାନ୍ତି ଅହିଂସାର ଦେଶ। ଆମେ ଯୁଦ୍ଧ ଚାହୁଁନା। ଆମ ଉପରେ ଯଦି ଲଦି ଦେବ, ଆମେ କାହିଁକି ଯୁଦ୍ଧ କରିବାକୁ ଚାହୁଁଛ? ଏ ଆଜି ଯେଉଁ କହୁଛ ଯୁଦ୍ଧ ବନ୍ଦ ହେଲା କି ଯୁଦ୍ଧ ହେଲା ଆମେରିକା ବି ପାକିସ୍ତାନ ସହିତ, ଆମେ କ'ଣ ଚାହିଁଥିଲୁ? 26ଟା ଲୋକଙ୍କୁ ତମେ ଗୁଳି କରି ମାରିଦେଲ, ଆତଙ୍କବାଦୀ ଧରିକରି ପଠେଇ ଦେଇକରି, ପାକିସ୍ତାନ ସପୋର୍ଟର ଆତଙ୍କବାଦ ଯେଉଁ ଆତଙ୍କବାଦୀ ମାନେ ଆସିକରି ପିଠି ଗୁଳି କରି ମାରିଲେ, ସେମାନେ ସବୁ ପାକିସ୍ତାନରୁ ଆସିଥିଲେ। ଗୁଳି କରିକିରି ନିରୀହ ଲୋକମାନଙ୍କୁ ତାଙ୍କ ସ୍ୱାମୀ ଆଗରେ, ଏ ସ୍ତ୍ରୀ ଆଗରେ ସ୍ୱାମୀକି ଗୁଳି କରି ହତ୍ୟା କଲେ, ହତ୍ୟା କରି ଚାଲିଗଲେ ଏବଂ କହିଲେ, ଯାଅ ମୋଦିକି ଏ କଥା କହିବ। ଏମିତି ତମର ସାହସ, ଏବେ ଏତେ ଶକ୍ତିଶାଳୀ ଇଏ, ଆଉ ଭାରତ କିଛି ନୁହଁ। ଯେଉଁମାନେ ଗଲେ ସେମାନେ ପାକିସ୍ତାନକୁ ଗଲେ। ପାକିସ୍ତାନ ସେମାନଙ୍କୁ ଯେଉଁ ପ୍ରକାର ଇଏ କଲା, ସମ୍ବର୍ଦ୍ଧନା ଦେଇକି ତାକୁ କଲା, ଏଥିରୁ ଜଣାଗଲା ଯେ ପାକିସ୍ତାନ ପ୍ରୋତ୍ସାହିତ ଆତଙ୍କବାଦୀମାନେ ଭାରତରେ ପ୍ରବେଶ କରୁଛନ୍ତି ଏବଂ ଏହାର ଚାକ୍ଷୁଷ ପ୍ରମାଣ ମଧ୍ୟ ଦିଆଗଲା। ଏବଂ ସେଇ ପାକିସ୍ତାନକୁ ଯେଉଁ ଆମର 9 ତାରିଖ ଦିନ, 7 ତାରିଖ ଦିନ ଯେଉଁ ପାକିସ୍ତାନ ଉପରେ ଆମର ଫୋର୍ସ ତିନି ପ୍ରକାର, ବୋଥ ତିନି ମିଲିଟାରୀ, ଆମର ଏୟାରଫୋର୍ସ, ଆମର ଗ୍ରାଉଣ୍ଡ ଫୋର୍ସ ଏବଂ ଜଳ ନୌସେନା, ବାୟୁସେନା, ସେନା ଯେଉଁ ପ୍ରକାର ଆକ୍ରମଣ କଲେ, ଏ ଯେଉଁ ପ୍ରକାର ଧ୍ୱଂସରେ ପହଞ୍ଚେଇଲେ ପାକିସ୍ତାନକୁ, ଯେଉଁ ପ୍ରକାର ଅବସ୍ଥାରେ ପହଞ୍ଚେଇଲେ, ତାଙ୍କର ଘାଟିକି ସବୁ ନଷ୍ଟ କରିଦେଲେ, ଯେଉଁ ପ୍ରକାର ଅବସ୍ଥା କଲେ, ତାକୁ ଦେଖି ପାକିସ୍ତାନ ନିଶ୍ଚିତ ଭାବରେ ଭୟଭୀତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ସେ ଆମେରିକାର ସରେଣ୍ଡର କଲେ, ଆମେରିକା ପାଖରେ ଯାଇ ପହଞ୍ଚିଲେ। ଆମେରିକା ତାକୁ ସପୋର୍ଟ କରୁଛି, ଏଥିରେ କିଛି ସନ୍ଦେହ ନାହିଁ, ଆମେରିକା ସପୋର୍ଟ କରୁଛି।
ସାର୍, ଟିକେ ରହିବେ। ଯେତେବେଳେ ଆଟାକ୍ କଲେ ନଅଟି ସ୍ଥାନରେ, ତାପରେ ପ୍ରେସ୍ ମିଟ୍ ଆସିଲା, ଗୋଟେ ପ୍ରେସ୍ ରିଲିଜ୍ ଆସିଲା ଇଣ୍ଡିଆ ଆମର ବୈଦେଶିକ ବିଭାଗ ତରଫରୁ ଯେ ଆମେ ଯେଉଁ ନଅଟି ସ୍ଥାନକୁ ଆଟାକ୍ କରୁଛୁ, ସେଟା ପୁରା ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ।
ହଁ, ସେଟା ଆଡ୍ଡାସ୍ଥଳୀ।
ଆମେ କୌଣସି ମିଲିଟାରୀ ପାକିସ୍ତାନ ଆର୍ମିକୁ ଟାର୍ଗେଟ କରୁ, ତାପରେ ମଧ୍ୟ
ନାଇଁ। ମୁଁ ସେଇ କଥା କହିବାକୁ ଯାଉଥିଲି।
କଥା ହେଉଛି, ଭାରତର ପ୍ରିନ୍ସିପଲ୍ ହେଲା ଯେ ଆମେ ଆତଙ୍କବାଦୀମାନେ ଆମ ନିରୀହ ଲୋକଙ୍କୁ ଇଏ କରିଛନ୍ତି, ଆତଙ୍କବାଦୀ ପଠେଇକିରି ତମେ ଆମ ଦେଶରେ ଅଶାନ୍ତି ସୃଷ୍ଟି କରୁଛ। ତେଣୁ ଭାରତ ଯେଉଁ ଜାଗାରେ, ଯେଉଁ ନଅଟି ଜାଗାରେ ଆକ୍ରମଣ କଲା, ସେ ସବୁ ଥିଲା ପାକିସ୍ତାନୀମାନଙ୍କର ଆଡ଼ାସ୍ଥଳୀ। କାହିଁକିନା ସେଗୁଡ଼ା ସବୁ ଆମର ବର୍ଡ଼ର ଠାରୁ, ପାକିସ୍ତାନ ଏବଂ ଇଣ୍ଡିଆ ବର୍ଡ଼ର ଠାରୁ କମ୍ ଦୂରତ୍ୱ ଭିତରେ ଥିଲା ଏବଂ ସେଇଠି ପାକିସ୍ତାନ ଆତଙ୍କବାଦୀମାନେ ଆଡ଼ା କରିକିରି ତାଙ୍କୁ ସେଠି ଟ୍ରେନିଂ ଦିଆଯାଉଥିଲା, ତାଙ୍କ ଟ୍ରେନିଂ ସେଣ୍ଟର ଥିଲା, ରହିବା ପାଇଁ ହଷ୍ଟେଲ ଥିଲା। ଏସବୁ କରିକିରି ଆତଙ୍କବାଦୀମାନଙ୍କୁ ସେଇଠୁ ପାକିସ୍ତାନ ଭିତରୁ, ପାକିସ୍ତାନ ଇଣ୍ଡିଆ ଭିତରକୁ ଛାଡ଼ୁଥିଲା ଏବଂ ସେମାନେ ଇଣ୍ଡିଆରେ ଆକ୍ରମଣ କରିକିରି, ଆତଙ୍କବାଦୀ ସୃଷ୍ଟି କରିକିରି ସେ ଆସ୍ତେକିନା ଖସି ଯାଉଥିଲେ ପାକିସ୍ତାନ ଭିତରକୁ। ତେଣୁ ଗୋଟିଏ ଦେଶର ବର୍ଡ଼ରକୁ କ୍ରସ୍ କରିକିରି ଆଉ ଗୋଟେ ଯିବାକୁ ତ ଇଏ ହେଲା, ମାନେ କେତେ ଗୁଡ଼ାକ ନିୟମ ଅଛି। ତେଣୁ ସେମାନେ ଖୁସିରେ ଆଜି ପର୍ଯ୍ୟନ୍ତ ଚାଲିକି ଯାଇଥିଲେ। କେତେ ଗୁଡ଼ା କଲେଣି, 1947 ମସିହାରୁ 1971 ମସିହା, 1985 ମସିହା, ତାପରେ ଗଲା 1919 ମସିହା, ଏସବୁ କେତେ ଜାଗାରେ ଆତଙ୍କବାଦ ସୃଷ୍ଟି କରିଛନ୍ତି। ତେଣୁ ଆତଙ୍କବାଦୀ ପାକିସ୍ତାନ ଗ୍ରୋ କରୁଛି। ଆମର ଇଣ୍ଡିଆର ଗୋଟିଏ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ପାକିସ୍ତାନର କୌଣସି ଇନୋସେଣ୍ଟ ପିପୁଲ ବା ସାଧାରଣ ନାଗରିକଙ୍କ ଉପରେ ଆମେ ଆକ୍ରମଣ କରିବାର ଇଚ୍ଛା ନାହିଁ କି ପାକିସ୍ତାନର କୌଣସି ଧନ ସମ୍ପତ୍ତିକି ନଷ୍ଟ କରିବାର ଆମର ଇଏ ଲକ୍ଷ୍ୟ ନାହିଁ। ଆମର ଗୋଟିଏ ମାତ୍ର ଲକ୍ଷ୍ୟ, ପାକିସ୍ତାନର ଯେଉଁ ଆତଙ୍କବାଦୀମାନଙ୍କୁ ଟ୍ରେନିଂ କରିକିରି ଆତଙ୍କବାଦୀମାନଙ୍କୁ ଭାରତ ବର୍ଷରେ ଯେଉଁ ଗଣ୍ଡଗୋଳ ସୃଷ୍ଟି କରି ଆମେ ତାଙ୍କୁ ହିଁ ମାରିବୁ। ତେଣୁ ଏ ଯେଉଁ ଇଏ ହେଲା ଯୁଦ୍ଧ ଯାହା ହେଲା ବୋଲି କହୁଛ, ଏ ଯୁଦ୍ଧକୁ ଯଦି ଏଇଟା ତ ଯୁଦ୍ଧ ନୁହଁ କହିଲେ, ଆମେ କ'ଣ ପାକିସ୍ତାନ ଭିତରେ ପଶିକିରି କାହାକୁ, ପାକିସ୍ତାନ ଭିତରେ ପଶିକିରି ଆତଙ୍କବାଦୀମାନଙ୍କୁ ମାରୁଛୁ, ସାଧାରଣ ଲୋକଙ୍କର କ'ଣ କ୍ଷତି? ସେ ପାକିସ୍ତାନ ବହୁତ ମିଛ କଥା କହୁଛି। ଏବେ ଆମର ତା ଦେହରେ ଆମର ସାଧାରଣ ଲୋକ ମରିଛନ୍ତି। ପାକିସ୍ତାନ କାଲି କହୁଥିଲା ଯେ ସେ ଯେଉଁ ଏୟାରପୋର୍ଟ, ଏୟାର ବେସ୍, ଆଦମପୁର ବେସ୍ଟାକୁ ଆମେ ଗୋଳି ମାରିକିରି ଧ୍ୱଂସ କରିଦେଇଛୁ, କିଛି ନାହିଁ ସେଠି। କାଲି ପ୍ରଧାନମନ୍ତ୍ରୀ ମୋଦି ସେଇ ଜାଗା ଉପରେ ଏୟାରଫୋର୍ସର ହଜାର ହଜାର ଅଫିସର ସୈନିକମାନଙ୍କୁ ନେଇକରି କାଲି ସେଠି ମିଟିଂ କରିଥିଲେ, କହିଥିଲେ, ଦେଖେଇଥିଲେ, "This is Adampur air base, କିଛି ଘଟି ନାହିଁ।" କିନ୍ତୁ ପାକିସ୍ତାନ ଚାରିଆଡ଼େ ପ୍ରଚାର କରୁଛି, ଆଦମପୁର ବେସ୍କୁ ଆମେ ହଟେଇ ଦେଇଛୁ। ମିଥ୍ୟା ପ୍ରଚାର କରିବାରେ ପାକିସ୍ତାନ ତ ମାଷ୍ଟର। ତେଣୁ ସେ କଥା କରୁଛି। ସେମିତି ସେ କହୁଛି ଆମେ ଆମର ବହୁତ ଇଏ ମାରି ଦେଇଛନ୍ତି ଇଏ କରିକିରି ଏ ଯେଉଁ ଯୁଦ୍ଧରେ। କିନ୍ତୁ ଆମେ କୌଣସି ଆମର ଭାରତର କୌଣସି ଉଦ୍ଦେଶ୍ୟ ନୁହଁ ଆମେ ଇନୋସେଣ୍ଟ ଲୋକଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ ଆମେ ଆକ୍ରମଣ କରିବା ଆମର ଏପର୍ଯ୍ୟନ୍ତ ଉଦ୍ଦେଶ୍ୟ ନାହିଁ ଏବଂ କେବଳ ଆତଙ୍କବାଦୀ ମାନଙ୍କ ଉପରେ। ତେଣୁ ଆମେ ଯେଉଁ ସିଜ୍ ଫାୟାର ହେଇଛି ଏବଂ ସିଜ୍ ଫାୟାର ଯେଉଁ ଦ୍ୱିପାକ୍ଷିକ ଆଲୋଚନା ହେବ, ତା ଦେହରେ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥାବାର୍ତ୍ତା ହେବାକୁ ଆମ ଦେଶ ଡିସାଇଡ଼ କରିଛି। ମୁଖ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ପାକିସ୍ତାନ ଆତଙ୍କବାଦୀ ମାନେ ଯେଉଁ ତାଙ୍କ ଦେଶରେ ଯେଉଁ ଆତଙ୍କବାଦୀ ମାନେ ଅଛନ୍ତି, ବର୍ତ୍ତମାନ ଯେଉଁ ଆତଙ୍କବାଦୀ ମାନେ ଭାରତର ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟରେ ଇନଭଲ୍ଭ ଥିଲେ, ତା ଭିତରୁ ମରିଛନ୍ତି 16-17 ଜଣ ମରିଛନ୍ତି। ଆଉ ଯେତେ ଜଣ ଅଛନ୍ତି, ତମେ ଆମକୁ ସରେଣ୍ଡର କର ଏବଂ ଯାହା ଆମର ଦ୍ୱିପାକ୍ଷିକ ଆଲୋଚନା ହେବ ଆମ ଦୁଇ ଦେଶ ମଧ୍ୟରେ, ଗୋଟିଏ ହେଲା ଆତଙ୍କବାଦ ଟୋଟାଲି ବନ୍ଦ କର। ଦ୍ୱିତୀୟରେ ହେଲା ଆମର ଯେଉଁ ଇଏ କରିଛ, POK ଅଛି, ପାକିସ୍ତାନ ଅକୁପାଏଡ୍ କାଶ୍ମୀର ବୋଲି ଯେଉଁଟାକୁ ଆମେ କହୁଛେ ଅଛି, ସେଇଟାକୁ ଟୋଟାଲି ଆମେ ତାକୁ ନେଇ ସେଇଟା ଆମ ଦେଶ ସହିତ ମିଶିଯାଉ। ଏଇଟା ହେଲା ଆମର ଡିମାଣ୍ଡ। ତେଣୁ ଏଇ ଯେଉଁ ଯୁଦ୍ଧ ବିରତି ବୋଲି କହୁଛ, ଆମେ ଗୋଟେ ଯୁଦ୍ଧ ହେଇପାରେ, ଏଇଟାକୁ ଛୋଟକାଟିଆ ଯୁଦ୍ଧ ଆମେ କହିପାରିବା, କିନ୍ତୁ ତାର ଉଦ୍ଦେଶ୍ୟ ନଥିଲା ପାକିସ୍ତାନ ଉପରେ, ପାକିସ୍ତାନ ଇନୋସେଣ୍ଟ କି ପାକିସ୍ତାନର କୌଣସି ପ୍ରକାର ଡ୍ୟାମେଜ, ତାର ଟ୍ରେଡ୍ ଉପରେ ଡ୍ୟାମେଜ କରିବା କି ତାର ଅନ୍ୟ ଜିନିଷ ଉପରେ ଡ୍ୟାମେଜ କରିବା କି ତାର ଇଏକୁ ଧ୍ୱଂସ କରିବା, ଏଇଟା ଆମ ଉଦ୍ଦେଶ୍ୟ ନଥିଲା। ଆମର ଉଦ୍ଦେଶ୍ୟ ଥିଲା ଆତଙ୍କବାଦୀମାନଙ୍କୁ ମାରିବା।
ସାର୍, ଆପଣ ଦେଖିବେ 2023ରେ ଯେତେବେଳେ ତୁର୍କୀରେ ଗୋଟେ ବଡ଼ ଭୂମିକମ୍ପ ହେଇଥିଲା, ସେତେବେଳେ ଅପରେସନ ଦୋସ୍ତ ଗୋଟେ ଇନିସିଏଟିଭ୍ ନେଇଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ଆଉ ତୁରନ୍ତ ବିଭିନ୍ନ ସ୍ୱାସ୍ଥ୍ୟ ଜନିତ ହଉ ବା ବିଭିନ୍ନ ସ୍ୱାସ୍ଥ୍ୟକର୍ମୀଙ୍କୁ ସେଟାକୁ ପଠେଇଥିଲେ। ବଟ୍ 2025ରେ ଯେତେବେଳେ ଏ ଘଟଣା ଘଟୁଛି, ତ ତୁର୍କୀ ପୁରା ଓପନଲି ସପୋର୍ଟ କରୁଛି କାହାକୁ ନା ପାକିସ୍ତାନକୁ। ଚାଇନା ମଧ୍ୟ ଡିରେକ୍ଟଲି ନହେଲେ ମଧ୍ୟ ଇନଡିରେକ୍ଟଲି ସପୋର୍ଟ କରୁଛି। ଯେତେବେଳେ ଡ୍ରୋନ୍, ଆମର ଯେଉଁ ଡ୍ରୋନ୍ ଖସି ପଡ଼ିଥିଲା, ତାହାର ଜଣାପଡ଼ିଛି ଯେ ପାକିସ୍ତାନ, ଚାଇନା ଏବଂ ତୁର୍କୀର ଡ୍ରୋନ୍ ବ୍ୟବହାର ହେଇଥିଲେ। କେମିତି ଦେଖୁଛନ୍ତି ଏ ସ୍ଥିତି ଦୁଇ ଦେଶ?
ଦେଖନ୍ତୁ, ଇଏ ହେଲା ଇଣ୍ଟରନ୍ୟାସନାଲ ଆଫେୟାର୍ସ। ଆଜି ପର୍ଯ୍ୟନ୍ତ ଚାଇନା ତ ଆମକୁ କେବେ ଡାଇରେକ୍ଟଲି ସପୋର୍ଟ କରିନାହିଁ। ଏଥରକ ସେ କହିଥିଲା ଯେ ଆମେ ଡାଇରେକ୍ଟଲି କହିନି ଆମେ ତୁମକୁ ସପୋର୍ଟ କରିବୁ। ସେ ତ ପାକିସ୍ତାନ ସପୋର୍ଟରେ ସବୁବେଳେ ରହି ଆସିଛି, ଆଜି ବି ପାକିସ୍ତାନ ସପୋର୍ଟରେ ଅଛି। ସେ ଡାଇରେକ୍ଟଲି କହୁଛି ମୁଁ ପାକିସ୍ତାନକୁ ସାହାଯ୍ୟ କରିବି, ଯାହା ଇଏ କରିବା କଥା, କିନ୍ତୁ ଯୁଦ୍ଧ ଜାହାଜ ଅମୁକ ସମୁକ, ଇଏ ଯୁଦ୍ଧ ସାମଗ୍ରୀ ଅମୁକ ସମୁକ ପାକିସ୍ତାନକୁ ଯୋଗାଇ ଦେବି। ସେ ଓପନଲି କହୁଛି। କିଏ? ଚାଇନା ଓପନଲି କହୁଛି। ଟର୍କି, ଆଉ ଗୋଟିଏ କଥା, ଟର୍କି ଆଉ ପାକିସ୍ତାନର ଯେଉଁ ସମ୍ପର୍କ, ତାଙ୍କର ଏ ସମ୍ପର୍କ, ଚାଇନା ସହିତ ଟର୍କିର ସମ୍ପର୍କ, ସେଥିଲାଗି ଟର୍କି ମଧ୍ୟ ଯଦିଓ ପ୍ରଥମେ କହିଥିଲା ଯେ ମୁଁ ଭାରତକୁ, ଭାରତ ସେ ସେମିତି କିଛି କହିନଥିଲା, ଯଦିଓ ଆମେ ଭାବୁଥିଲୁ ଟର୍କି ଆମ ବିରୁଦ୍ଧରେ ଯିବ ନାହିଁ ବୋଲି, କିନ୍ତୁ ପରବର୍ତ୍ତୀ କାଳରେ ଟର୍କି ମଧ୍ୟ ପାକିସ୍ତାନକୁ ଡ୍ରୋନ୍ ଅମୁକ ସମୁକ ଯେଉଁ ସାହାଯ୍ୟ କରିବା କଥା ସାହାଯ୍ୟ କଲା। ସେଇଥିରୁ ଆମେ ଜାଣିଲୁ ଯେ ଟର୍କି ତାକୁ ସାହାଯ୍ୟ କରୁଛି ଡାଇରେକ୍ଟଲି, ଯେଉଁଥିଲାଗି ଆମର କିଛି ଟ୍ରେଡ୍ ତୁର୍କୀ ସହିତ ଯେଉଁଟା ଚାଲିଥିଲା। ଧରନ୍ତୁ ତୁର୍କୀରୁ ବହୁତ ସେଓ ଆସେ ଭାରତକୁ, ପ୍ରାୟ ବର୍ଷକୁ 1200 କୋଟି ଟଙ୍କାର, 1200 1300 କୋଟି ଟଙ୍କାର ସେଓ ଆସେ, କି 13,000 କୋଟି ଟଙ୍କାର, ମୋର ମନେ ପଡ଼ୁନି, 13,000 କୋଟି ଟଙ୍କାର ସେଓ ଆମେ ଆଣୁଥିଲୁ କେଉଁଠୁ? ତୁର୍କୀରୁ। ଗୋଟେ ଭଲ ବ୍ୟବସାୟ ଥିଲା ତାର। ଟର୍କି ଗୋଟେ ଭଲ ଆମର, ଆମେ ତାର ଗୋଟେ ଭଲ କ୍ରେତା ଥିଲୁ, ମାର୍କେଟ ଥିଲା। ସେ ମାର୍କେଟଟାକୁ ଏବେ ବନ୍ଦ କରିଛି ଇଏ ଭାରତ, ବନ୍ଦ କରିଦେଇଛି। ଯେମିତି ପାକିସ୍ତାନକୁ ଏ ସିନ୍ଧୁ ନଦୀର ଜଳ ଟାକୁ, ଜଳ ପ୍ରବାହଟାକୁ ବନ୍ଦ କରିବାକୁ କହିଛି, ବନ୍ଦ କରିଛି କେତେକ ଅଂଶରେ, ଏବଂ କହିଛି ଯଦି ପାକିସ୍ତାନ ଆତଙ୍କବାଦକୁ ବନ୍ଦ ନ କରେ ଆମେ ଜଳ ସେ ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ। ଦେଖିବା କ'ଣ ହେଉଛି। କିନ୍ତୁ ଆତଙ୍କବାଦୀ ବନ୍ଦ ହେବା ଦରକାର। ଆତଙ୍କବାଦୀ ଦ୍ୱାରା ପାକିସ୍ତାନ ଯେତେ ଚେଷ୍ଟା କଲେ ମଧ୍ୟ ଭାରତ ଭଳିଆ ଏଡ଼େ ବଡ଼ ଦେଶକୁ ସେ କେବେ ହେଲେ ଇଏ କରିପାରିବ ନାହିଁ। ଖାଲି ଅଶାନ୍ତି ସୃଷ୍ଟି କରିବ ଏବଂ ଅଶାନ୍ତି ସୃଷ୍ଟି କରିବା ଦ୍ୱାରା ଆଇନ ଶୃଙ୍ଖଳା ସୃଷ୍ଟି କରିବ। ଏହା କେବଳ ସାରା ହେବ ସିନା, ଏହା କେବେ ବା ଆଉ କିଛି କରିପାରିବ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି କହିଛନ୍ତି ଯେ ଆମେ ଯେକୌଣସି ମତେ ଆତଙ୍କବାଦୀ ମାନଙ୍କୁ ମୂଳପୋଛ, ଆତଙ୍କବାଦୀମାନଙ୍କର ମୂଳପୋଛ କରିବୁ ଏବଂ ପାକିସ୍ତାନ ଯେ ପର୍ଯ୍ୟନ୍ତ ଆତଙ୍କବାଦ କାର୍ଯ୍ୟକ୍ରମରୁ ନିବୃତ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଆମେ ସିଜ୍ ଫାୟାର କଲୁ, କଥାବାର୍ତ୍ତା କରିବୁ, କିନ୍ତୁ ଆମେ ଆମର ଯେଉଁ ଯୁଦ୍ଧ ଆତଙ୍କବାଦ ବିରୁଦ୍ଧରେ ତାହା ଜାରି ରହିବ।
ଆଉ ଗୋଟେ କଥା, ଆମେ ଯଦି ଦେଖିବା, ଯେତେବେଳେ ଏଇ ସ୍ଥିତି ଚାଲିଥିଲା, ଗୋଟେ ଅପ୍ରୀତିକର ପରିସ୍ଥିତି ଦୁଇ ଦେଶ ଚାଲିଥିଲା, ଅନେକ ପାକିସ୍ତାନ ନେତାମାନେ କହୁଥିଲେ କି ଆମ ପାଖରେ ନ୍ୟୁକ୍ଲିୟର ବୋମ୍ ରହିଛି, ଯୋଉଟାକି ପରମାଣୁ ବୋମା କହିପାରୁଥିବା। ତ ପ୍ରକୃତ ସାର୍, ଯେହେତୁ ଆପଣଙ୍କର ଅଭିଜ୍ଞତା ରହିଛି, ଗୋଟେ ଦେଶ ଚାହିଁଲେ କ'ଣ ନ୍ୟୁକ୍ଲିୟର ଆଟାକ୍ କରିପାରିବ ସାର୍?
ଦେଖନ୍ତୁ, ନ୍ୟୁକ୍ଲିୟର ବୋମା କ'ଣ ତାରି ପାଖେ ଅଛି, ଆମ ପାଖେ ନାହିଁ? ତାଙ୍କ ପାଖରେ 10ଟା, ଆମ ପାଖେ 30ଟା ଅଛି। ସେଇଟା କଥା ନୁହଁ। କଥା ହେଉଛି ନ୍ୟୁକ୍ଲିୟର ବମ୍ ପକେଇକିରି ଅଲରେଡ଼ି ଆମେ ଦେଖି ସାରିଛେ ତାର ଭୟାବହତାଟା। ଆମେ ସବୁ ସମଗ୍ର ବିଶ୍ୱବାସୀ ସେ ଯୋଗୁଁ ସେତେବେଳେ ଯେତେବେଳେ ପଡ଼ିଥିଲା ସେତେବେଳେ ଦେଖିଥିଲେ, ଏବେ ତାଙ୍କର ପିଲାମାନେ ମଧ୍ୟ ତାର ଦୁଃଖ ଭୋଗ କରୁଛନ୍ତି। ତେଣୁ ଆତଙ୍କବାଦ ସେଇଥିଲାଗି ସମଗ୍ର ବିଶ୍ୱରେ ଗୋଟେ ଟ୍ରିଟି ହେଇଥିଲା ଯେ ନ୍ୟୁକ୍ଲିୟର ବମ୍ଟାକୁ କେହି ୟୁଜ୍ କରିପାରିବେ ନାହିଁ। ଏଇ ପରମିସନ୍, ଏଇ ନିୟମକୁ କରି କେହି ପରମିସନ୍ କରିପାରିବେ ନାହିଁ। ତେଣୁ ପାକିସ୍ତାନର ବୁଦ୍ଧିବୃତ୍ତି ଥିଲେ ସେ କଥା କହିନଥାନ୍ତା। ସେ ଯେତେବେଳେ କହିଲା ଆମେ ନ୍ୟୁକ୍ଲିୟର ବମ୍ର ଧମକ ଦେବାକୁ ଚାହିଁଲା, ଭାରତ ମଧ୍ୟ କ'ଣ ପଛେଇ ଦେଇଥାନ୍ତା? ଭାରତ କ'ଣ ନିର୍ବୁଦ୍ଧିଆ? ସେ କଥା ନୁହଁ ଯେ ଏମିତି ସେ ଖାଲି ବମ୍ଟା ପକେଇଦେବ ଆଉ ଇଏ ଆମେ ତାକୁ ପୃଥିବୀବାସୀ ଦେଖିକିରି ଇଏ କରୁଥିବେ, ଭାରତ ତାକୁ ଦେଖିକିରି ସହିଯିବ, ଏ କଥା ନୁହଁ। ଇଏ କେବଳ ଗୋଟିଏ ଏ ଧମକ କ'ଣ ତାକୁ କହନ୍ତି, ଯେଉଁ ବାସ୍ଫୋଟ ମାରିକିରି ଯେଉଁ ଧମକ, ଫମ୍ପା ଧମକ ଦେବା କଥା, ସେ ଫମ୍ପା ଧମକରେ ସେ ଭାବୁଛି ଭାରତକୁ ଆମେ ଚାପିଦେବୁ। ଏ କଥା ନୁହଁ।
ତ ଏ ସ୍ଥିତି ମଧ୍ୟରେ IMF $100 billion ଗୋଟେ ଲୋନ୍ ଦେଇଛି। ପାଖାପାଖି 8,500 କୋଟି ଟଙ୍କାରେ ପାକିସ୍ତାନକୁ ଲୋନ୍ ମିଳିଲା। ଯେତେବେଳେ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି, ଭାରତ ମଧ୍ୟ ଏହାକୁ ବିରୋଧ କଲା, ତା ସତ୍ତ୍ୱେ ମଧ୍ୟ ଗୋଟେ 8,500
ଦେଇଛି। ପାକିସ୍ତାନର ଲୋକେ ଖାଇବାକୁ ପାଉନାହାନ୍ତି। ପାକିସ୍ତାନ ଲୋକଙ୍କ ପାକିସ୍ତାନର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ। ସୋ IMF କେବଳ ତ ଭାରତ ମେମ୍ବର ନୁହଁ, ଭାରତ ଯେ ସଦସ୍ୟ ସମସ୍ତେ ଅଛନ୍ତି। କନସିଡର କରିକିରି, ମୁଁ ତ କହିପାରିବିନି ତାକୁ, ଭାରତ ବିରୋଧ କରିଛି, କିନ୍ତୁ ତାକୁ କନସିଡର କରିକିରି ଯେତେବେଳେ ଦେଇଛି, ତାର କାରଣ ଥାଇପାରେ। କାହିଁକିନା ପାକିସ୍ତାନ ସିନା କହୁନି, ପାକିସ୍ତାନ ବହୁତ ଲୋକ ଖାଦ୍ୟ ଅଭାବରୁ ମହାବିପଦରେ ଅଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା ଆଦୌ ସବଳ ନୁହଁ। ସେ ଯୁଦ୍ଧକୁ 4 ଦିନ ସେ କହୁଛନ୍ତି, ସେ ବଡ଼ ବଡ଼ ବାଉଁଶଫୁଟ ମାରୁଛନ୍ତି, ଯୁଦ୍ଧକୁ 3 ଦିନରୁ 4 ଦିନ ମଧ୍ୟ ଇଏ କରିବେ, ସଷ୍ଟେନ୍ କରିପାରିବେ ନାହିଁ। ଆଉ ଯଦି ତା ହୁଏ, ତାହେଲେ ସେମାନେ ଖାଇବାକୁ ପାଇବେନି। ତେଣୁ ତାକୁ IMF କୌଣସି ଦୃଷ୍ଟିରୁ କନସିଡର କରି ଦେଇଛି। ଆମେ ତ କହିଦେଲେ, IMF କେବଳ ତ ଭାରତ ଜଣେ ମେମ୍ବର ନୁହଁ, ସମଗ୍ର ବିଶ୍ୱର ମେମ୍ବର ଅଛନ୍ତି। ସମସ୍ତଙ୍କ ସେ ଯେତେବେଳେ କନସିଡର କରି ଦେଇଛନ୍ତି, କେଉଁ ଦୃଷ୍ଟିରୁ ଦେଇଥିବେ। ଲୋକ ତ ସମସ୍ତଙ୍କର ଯେତେବେଳେ ଇଣ୍ଟରନ୍ୟାସନାଲ ଲେଭେଲରେ ଡିସ୍କସନଟା ହୁଏ, ସେତେବେଳେ ତ ଇଣ୍ଟରନ୍ୟାସନାଲ ଲେଭେଲ ଗୋଟିଏ ଦେଶର ସ୍ୱାର୍ଥକୁ ଦେଖେନି, ସବୁ ଦେଶର ସ୍ୱାର୍ଥକୁ ଦେଖେ। ସେମାନେ ଦେଇଛନ୍ତି, ଦେବା ଉଚିତ। ସେ ପାକିସ୍ତାନର ଗରିବ ଲୋକମାନେ କ'ଣ କରିଥିଲେ? ଇଏ ସିନା କେତେ ଜଣଙ୍କ ଯେଉଁମାନେ ନେତା ତାଙ୍କର, ଯେଉଁମାନେ ଇଏ ହେବାକୁ ଚାହୁଁଛନ୍ତି, ସେଇମାନେ ସିନା ଏଇ ଯୁଦ୍ଧକୁ ପ୍ରୋତ୍ସାହନ ଦେଉଛନ୍ତି, ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ଆତଙ୍କବାଦୀକି ସାହାଯ୍ୟ କରୁଛନ୍ତି। ପାକିସ୍ତାନର ସାଧାରଣ ଲୋକଟିଏ କ'ଣ କଥା କହିବାକୁ ଚାହୁଁଛି? ପାକିସ୍ତାନର ସାଧାରଣ ଲୋକଟିଏ କ'ଣ ଇଣ୍ଡିଆ ସହିତ ଯୁଦ୍ଧ କରି କରି ଇଏ କରିବାକୁ ଚାହୁଁଛି? ନୋ।
ସାର୍, ଶେଷ ପ୍ରଶ୍ନ, ଆପଣଙ୍କ ଫୋରସାଇଟ୍ କ'ଣ କହୁଛି ବର୍ତ୍ତମାନ ଏଇ ଯେଉଁ ସ୍ଥିତି ରହିଛି, ଏହାର ସମାଧାନ କେତେବେଳେ ହେବ?
ଦେଖ, ସମାଧାନ ହେବ। ମୁଁ କିଛି ମୁଁ I am sure, ମୋର ଆତ୍ମବିଶ୍ୱାସ ଅଛି ଯେ ଏହାର ସମାଧାନ ନିଶ୍ଚୟ ହେବ। ପାକିସ୍ତାନ ତାର ନିଜ ଭୁଲ ବୁଝିବ। ଏବେ ପାକିସ୍ତାନ ସପୋର୍ଟରେ କେତେ ଜଣ ପୃଥିବୀର ଲୋକ ଇଏ ଅଛନ୍ତି? ଆମ ଯେଉଁ ଇଏ ଅଛି ସଂଘ ଅଛି, ଜାତିସଂଘ ଅଛି କି ସଂଘ ଅଛି, କେତେ ଜଣ ପାକିସ୍ତାନକୁ ସପୋର୍ଟ କରୁଛନ୍ତି? ଗୋଟିଏ ଯୋଡ଼ିଏ କଣ୍ଟ୍ରି, ତିନିଟା କଣ୍ଟ୍ରି ସପୋର୍ଟ କରିଦେଲେ ହେବ? ତାକୁ ଚାଇନା ଉସ୍କଉଛି। ଚାଇନା ବର୍ଷ ବର୍ଷ ଧରି ଉସ୍କଉଛି। ଚାଇନାର ଗୋଟେ କି ସାଙ୍ଗ ଦରକାର। ଚାଇନା ଚାହୁଁନି ଭାରତ ବୃଦ୍ଧି ପାଉ। ଏଇଲେ ସମଗ୍ର ବିଶ୍ୱରେ ଭାରତର ପୋଜିସନ ଚାରିକୁ ଆସିଗଲାଣି, ଚାହୁଁନି। ଏ ହିସାବରେ ସେ କାହାକୁ ଗୋଟେ ଗେଞ୍ଜିକି ରଖିଲେ ସିନା ଭାରତ ଭିତରେ ଗଣ୍ଡଗୋଳ ହେବ। ତେଣୁ ଚାଇନାକୁ ସେ ସପୋର୍ଟ କରୁଛି। ଏମିତି କେତେଟା ଦେଶ ସପୋର୍ଟ କରୁଛନ୍ତି, ସେ କିଛି କାମ ଦେବନି। ନିଜର ତ ଶକ୍ତି ଥିବା ଦରକାର। ନିଜର ତ ଶକ୍ତି ନାହିଁ, ତୁମେ ଅନ୍ୟ କେତେ ଜଣଙ୍କର ଏଇ ଯେଉଁ ୟାରେ ଇନଷ୍ଟିଗେସନରେ ଚଳିବ?
ସାର୍, ଆମେରିକା ମଧ୍ୟ ରୁଷ ୟୁକ୍ରେନ ମଧ୍ୟ ମଧ୍ୟସ୍ଥତା କରିବା ପାଇଁ ଚେଷ୍ଟା କରିଥିଲା ମଝିରେ। ଏବେ ପାକିସ୍ତାନ ଭାରତ ମଧ୍ୟରେ ମଧ୍ୟ ମଧ୍ୟସ୍ଥତା କରିବା ପାଇଁ ଚେଷ୍ଟା କରୁଛି। ତ ଆମେରିକାର ଆକ୍ଚୁଆଲି କ'ଣ ରହିଛି ତାର ମାଇଣ୍ଡ ସେଟଅପ୍ ବର୍ତ୍ତମାନ?
ମୁଁ ବା କହିଲି, ଇନଡାଇରେକ୍ଟଲି ଆମେରିକା କରିଥିଲା, ଆମେ ତାର ଫଳ ଭୋଗୁଛୁ ଏବେ ବି, ସେ ଯେଉଁ 1947ର ଇଏରେ। ତେଣୁ ଆମେରିକାର ଉଦ୍ଦେଶ୍ୟ ହେଲେ, ଯଦି କହିବାକୁ ଚାହୁଁନି, କହୁଛି, ମୋର ଧାରଣା ହେଲା, ଆମେରିକାକୁ ଯଦି ମଧ୍ୟସ୍ଥ କରିବାକୁ କୁହାଯାଏ, ତାହେଲେ ଆମେରିକା ହୋଲ୍ ଆମର କାଶ୍ମୀର ଇସ୍ୟୁକୁ ତା ଭିତରେ ପୁରେଇବାକୁ ଚେଷ୍ଟା କରିବ। ବର୍ତ୍ତମାନ ଆମେ ଯେଉଁ କାଶ୍ମୀରକୁ ଆମ ଅଧିକାରରେ ଅଛି, କାଶ୍ମୀର ଯେଉଁଟା ଭାରତର ଇଏ ହେଇକିରି ଅଛି, ପୂର୍ଣ୍ଣାଙ୍ଗ ଇଏ ହେଇକିରି ଅଛି, ତାକୁ ମଧ୍ୟ ତା ଦେହରେ ମିଶେଇବାକୁ ଚେଷ୍ଟା କରିପାରେ। ତେଣୁ ଆମେ ଚାହୁଁନୁ କାହା ମଧ୍ୟସ୍ଥ। ଦ୍ୱିପାକ୍ଷିକ ଆଲୋଚନା ହେବା ଉଚିତ। ଦ୍ୱିପାକ୍ଷିକ ଆଲୋଚନା ଯାହା ହେବ ସେହା।